ଚେତାବନୀ ସତ୍ତ୍ୱେ ମାନୁନି ଇସ୍କନ, ବାରମ୍ବାର କରୁଛି ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା। ଚଳିତ ବର୍ଷ ଭାରତ ବାହାରେ 80 ସ୍ଥାନରେ ଅଦିନିଆ ରଥଯାତ୍ରା ହୋଇଛି। ଅତି କମ୍ରେ 10ଟି ସ୍ଥାନରେ ଅଦିନରେ ହୋଇଛି ସ୍ନାନଯାତ୍ରା। ଏହା ଉପରେ ରୋକ ଲଗାଇବା ନେଇ ଶନିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଐକ୍ୟ ସ୍ଥାପନ ମଣ୍ଡଳୀ ବୈଠକ। ଶ୍ରୀମନ୍ଦିର ମୂଳପୀଠ ହୋଇଥିବାରୁ ଏଠାରେ ତିଥି ମୁତାବକ ପାଳିତ ପର୍ବପର୍ବାଣୀକୁ ଦେଶ ବିଦେଶରେ ସମସ୍ତ ଜଗନ୍ନାଥ ମନ୍ଦିର ଅବଲମ୍ବନ କରିବା ଉଚିତ। ପାରମ୍ପରିକ ପ୍ରକ୍ରିୟାରେ ସମସ୍ତ ନୀତି ନିୟମ ଓ ପୂଜାବିଧି ମଧ୍ୟ ପାଳନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିରରେ ପାଳିତ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ସମେତ ଅନ୍ୟ ପ୍ରାୟ 25ଟି ନୀତିକୁ ଅନ୍ୟ ଜଗନ୍ନାଥ ମନ୍ଦିରଗୁଡ଼ିକ ଅନୁରୂପ ଭାବେ ପାଳନ କରିବା ବିଧେୟ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ଗଜପତି କହିଛନ୍ତି, ଶାସ୍ତ୍ରୀୟ ମତ କହୁଛି ଶ୍ରୀଜୀଉମାନେ କେବଳ ଦୁଇଟି ତିଥିରେ ହିଁ ବାହାରକୁ ଆସିପାରିବେ। ଗୋଟିଏ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ତିଥିରେ ଓ ଅନ୍ୟଟି ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ତେଣୁ ଏହି ଆଧାରରେ ପୁନଶ୍ଚ ଇସ୍କନ ମୁଖ୍ୟାଳୟକୁ ଚେତାବନୀ ଦେଇ ଚିଠି ଲେଖାଯିବ। ଦେଶ ବାହାରେ ମଧ୍ୟ ଗୋଟିଏ ତିଥିରେ ରଥଯାତ୍ରା, ସ୍ନାନଯାତ୍ରା ପ୍ରଭୃତି ନୀତି ପାଳନ ନେଇ ଇସ୍କନକୁ କୁହାଯିବ। ଆଇନର ଆଶ୍ରୟ ନେବା ପୂର୍ବରୁ ସମସ୍ତ ବିଧେୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ତିଥିଗୁଡ଼ିକ ସ୍ଥାନୀୟ ଅବସ୍ଥିତ ହିସାବରେ ନିର୍ଣ୍ଣୟ ହେବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଥିବା ବେଳେ ଉଭୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜ। ସୂଚନା ଥାଉ କି, ପରମ୍ପରା ମୁତାବକ ନିର୍ଦ୍ଧାରିତ ଦିନରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ କରିବା ଉଚିତ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମେତ ଶ୍ରୀଙ୍ଗେରୀ ପୀଠ, କାଞ୍ଚି ପୀଠର ଶଙ୍କରାଚାର୍ଯ୍ୟମାନେ ତାଙ୍କ ମତ ରଖି ସାରିଛନ୍ତି। ମାତ୍ର ଏହାକୁ ଇସ୍କନ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ପାଳନ କରାଯାଉନି। 19 ଅକ୍ଟୋବର 2025ରେ ଇସ୍କନ ମୁଖ୍ୟାଳୟ ଚିଠି ଅନୁସାରେ ଭାରତ ଭିତରେ ଥିବା ଇସ୍କନ ପରିଚାଳିତ ଜଗନ୍ନାଥ ମନ୍ଦିରଗୁଡ଼ିକରେ ତିଥିରେ ହିଁ ପାଳନ ହେଉଛି ରଥଯାତ୍ରା। କିନ୍ତୁ ଭାରତ ବାହାରେ ବିଭିନ୍ନ ସମୟରେ ପାଳନ କରିପାରିବେ। ଅଦିନରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ପାଳନ ସମାଜ ନିମନ୍ତେ ଘୋର ସଙ୍କଟ ଆଣିପାରେ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଶାସ୍ତ୍ରୀୟ ପ୍ରମାଣ ଆଧାରରେ ମତ ରଖିଛନ୍ତି। ତେଣୁ ଏହା ଚର୍ଚ୍ଚା ଓ ଉଦ୍ବେଗର ବିଷୟ ହୋଇଛି। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ ରୋକିବାକୁ ପ୍ରଶାସନର ପ୍ରୟାସ ଜାରି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।